ମାଡ଼ରେ ବିରୋଧୀ ଖାଇଲା। ଏବେ କୁଆଡ଼େ ଗଲେ ବିଜେପିର କାଢୁଆ ନେତା? କହୁଥିଲେ କଥା ବଡ଼ ବଡ଼, ସାବାଡ଼ ସାଇଜ କରିଦେଲେ ନବୀନ। ଯେଉଁ ପ୍ରକଳ୍ପକୁ କରୁଥିଲେ ଉପହାସ, ନୂଆ ବର୍ଷରେ ନବୀନ ଦେଲେ ଟ୍ୱିନ୍ ସିଟି ବାସିନ୍ଦାକୁ ନୂଆ ଉପହାର। ରାଜ୍ୟ ବିଜେପିର କୁହାମୁଣ୍ଡା କପିଳଙ୍କୁ ନୂଆ ବର୍ଷରେ ସାଇଜ କରି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତି ସାବାଡ଼ କରିଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍ ପରେ କିଏ କେଉଁଠି ଯାଇ ଲୁଚିଛନ୍ତି ଯେ ଦିନେ ଯେଉଁ ପ୍ରକଳ୍ପକୁ ନେଇ ଉପହାସ କରୁଥିଲେ, ଆଜି ସେହି ପ୍ରକଳ୍ପକୁ ନେଇ ଖୁସି ଅଛନ୍ତି କଟକ ଭୁବନେଶ୍ୱର ବାସିନ୍ଦା। କେମିତି ବା ନ ହେବେ? ମେଟ୍ରୋ ସ୍ୱପ୍ନ ଯାହା ବିଜେପି ବାଲାଙ୍କୁ ଏକ ସ୍ୱପ୍ନ ଲାଗୁଥିଲା, ତାକୁ ପ୍ରମାଣ କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ଏକ ପ୍ରହସନ। ଓଡ଼ିଶାରେ ବିଜେଡି ସରକାର କୁଆଡ଼େ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିପାରିବେ ନାହିଁ, ଏଭଳି କିଛି ମତ ଦେଉଥିଲେ କିଛି ବିଜେପି ନେତା ଏବଂ ନେତ୍ରୀ। କିନ୍ତୁ ଏବେ ନୂଆ ବର୍ଷରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି, ତାହାକୁ ଦେଖି ଲଜ୍ଜାରେ ବିରୋଧୀଙ୍କ ମୁହଁ ତଳକୁ ହୋଇଯାଇଛି। ରାଜ୍ୟରେ ଚଳିତ ବର୍ଷ ବିଜେଡିକୁ ହରାଇ ସରକାର ଗଠନ କରିବେ ବୋଲି ଯେଉଁ ବିଜେପି ନେତା ନେତ୍ରୀମାନେ କହି ବୁଲୁଥିଲେ, ଏବେ ଖୋଦ୍ ସେମାନଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପି ସାଂସଦ ଅପରାଜିତା ଏବେ କୁଆଡ଼େ ରାଜଧାନୀ ଛାଡ଼ି ବେଗୁନିଆ ମୁହାଁ ହୋଇଥିବା ଶୁଣିବାକୁ ମିଳୁଛି। ଶୁଣିବାକୁ ଏହା ବି ମିଳୁଛି ଯେ ଆସନ୍ତା ନିର୍ବାଚନରେ ଲଢ଼ିଲେ କୁଆଡ଼େ ତାଙ୍କୁ ପ୍ରାୟ 1 ଲକ୍ଷ ଭୋଟରେ ପରାଜୟର ସାମ୍ନା କରିବାକୁ ହେବ ବୋଲି ଗୋଇନ୍ଦା ରିପୋର୍ଟ ଆସିଛି, ଯାହାପରେ ମ୍ୟାଡାମ କୁଆଡ଼େ ପୁରା ଟେନସନ। ସେହିପରି ଭାବରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ପଛାଉଛନ୍ତି। ଏପରିକି ଢେଙ୍କାନାଳ କିମ୍ବା ସମ୍ବଲପୁର କେଉଁଠାରୁ ନିଜ ଭାଗ୍ୟ ଅଦଳିବେ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଦିନେ ଏହି ଦୁଇ ବିଜେପି ନେତା ରାଜ୍ୟ ସରକାରକୁ କଟାକ୍ଷ କରିବା ସହିତ ପେନ୍ ପେପର କିମ୍ବା ଭିଡିଓରେ ମେଟ୍ରୋ ଚାଲେ ନାହିଁ ବୋଲି କହୁଥିଲେ। କେବଳ ସେତିକି ନୁହେଁ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଏମାନେ ମନ୍ଦିର ଆଗରେ କାନ୍ଦି ଗଡ଼ି ଯାଉଥିଲେ। ହେଲେ ଏସବୁ ପ୍ରକଳ୍ପ ଏବେ ଓଡ଼ିଶାବାସୀଙ୍କ ପାଇଁ ସତ ହେବାକୁ ଯାଉଛି। Bureau report, Odia gossip.